ବର୍ତ୍ତମାନ ଆମ ଗହଣରେ ଅଛନ୍ତି ସାର୍, ଆମେ ତାଙ୍କୁ ପଚାରି ବୁଝିବା ଯାହାକି ଆଜିର ଏଇ ଯୋଉ ପୂଜାର ମାହୋଲ କ'ଣ ରହିଛି। ସାର୍, ମୁଁ ସ୍ୱାଗତ କରୁଛି ବଡ଼ ଖବର। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ବଡ଼ ଖବରକୁ। ସାର୍, ଆଜିର ଯୋଉ ଉତ୍ସାହ ଆଉ ଯୋଉ ଉଦ୍ଦୀପନା ଅଛି, ମାଙ୍କର ଯୋଉ ପୂଜା, ସେ ସମ୍ପର୍କରେ ଆପଣ କ'ଣ କହିବେ ସାର୍?
ଧନ୍ୟବାଦ ଆପଣଙ୍କୁ। ଆଜି ବହୁତ ଶାନ୍ତି ଶୃଙ୍ଖଳା ସହିତ ଆମର ଅଷ୍ଟମୀ ପୂଜା ଚାଲିଛି। ଆଜି ମାଙ୍କର ଅଷ୍ଟମୀ ପୂଜାରେ ସମସ୍ତେ ବହୁତ ଉତ୍ସାହିତ ଅଛନ୍ତି ଏବଂ ସମସ୍ତେ ବହୁତ ଖୁସିରେ ଏହାକୁ ପାଳନ କରୁଛନ୍ତି। ଆମ ବିଦ୍ୟୁତ ବିଭାଗ କର୍ମଚାରୀମାନେ ବହୁତ ଖୁସି ଅଛନ୍ତି ଏବଂ କିଭଳି ଭାବରେ ସବୁ ବର୍ଷ ଏମିତି କରିବେ ଏବଂ ଜନସାଧାରଣ କିଭଳି ଭାବରେ ସହଯୋଗ କରିବେ ଏବଂ ସମସ୍ତଙ୍କୁ ଭଲ ସର୍ଭିସ ଦେବେ, ଆମେ ସେଇଟା ସବୁବେଳେ କାମନା କରୁଛୁ। ଆଉ ମା ଆମକୁ ସହାୟ ହୁଅନ୍ତୁ। ଧନ୍ୟବାଦ।
ସାର୍, ପ୍ରତିବର୍ଷ ଏଇଠି ଆମର ଧୁମଧାମରେ ପାଳନ ହୁଏ। ଏ ବର୍ଷ ସେମିତି କିଛି ଆଉ ଅଧିକ କିଛି ଆପଣମାନଙ୍କର ରହିଛି କି ପୂଜାର କିଛି ବିଧିବିଧାନ?
ନାଇଁ, ସେମିତି ସ୍ପେଶିଆଲ କିଛି ନାହିଁ, କିନ୍ତୁ ଯେମିତି ମାଆଙ୍କୁ ପ୍ରତିବର୍ଷ ପୂଜା କରାଯାଉଛି, 1973 ମସିହାରୁ ପୂଜା କରାଯାଉଛି ଆଉ ଆଜି ଏଇ ବର୍ଷ ମଧ୍ୟ ପୂଜା ହେଉଛି, ଆସନ୍ତା ବର୍ଷ ବି ପୂଜା ହବ। ଆଉ ସ୍ପେଶିଆଲ ନହେଲେ ବି ମାଆଙ୍କୁ ସବୁବେଳେ ଆମେ ଖୁସି କରିବାକୁ ଚାହିଁବୁ। ମା କେମିତି ଆମକୁ ସହାୟ ହୁଅନ୍ତୁ ଏବଂ ଆମକୁ ସବୁବେଳେ ଆମ ମୁଣ୍ଡରେ ହାତ ରଖିକି ଆମକୁ ରାସ୍ତା କଢ଼େଇ ନିଅନ୍ତୁ।
ସାର୍, ଏଥର ଆମେ ଦେଖିବାକୁ ପାଉଛୁ ବହୁତ ସୁନ୍ଦର ଭାବରେ ବହୁତ ବଡ଼ ଧରଣର ମୂର୍ତ୍ତି ମଧ୍ୟ ଏଥର ତିଆରି କରାଯାଇଛି ଏବଂ ବିଶେଷ କରି ଆପଣଙ୍କର ଯୋଉ ଡେକୋରେସନ ହେଇଛି, ଏ ଡେକୋରେଟଟା ବହୁତ ଅନ୍ୟ ଦିନ ଅନ୍ୟ ବର୍ଷ ଅପେକ୍ଷା ଏ ବର୍ଷ ଅଧିକ ଟିକେ ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ଏଇଟା ସବୁ ମାଆଙ୍କର ଭରସା, ମାଆଙ୍କର ସାହା। ମା ଯାହା ଚାହିଁବେ ସେୟା ହବ, ଆମେ ନିମିତ୍ତ ମାତ୍ର। ତେଣୁ ମା ଚାହିଁଲେ ଏ ବର୍ଷ ଭଲ ହେଲା, ମା ଯଦି ଚାହିଁବେ ଆଗାମୀ ବର୍ଷ ଆହୁରି ଭଲ ହବ।
Okay sir, thank you so much, thank you, happy Dussehra.
Thank you ଆଜ୍ଞା।